ଦନ୍ତେୱାଡ଼ା ଡିଆର୍ଜି ଯବାନଙ୍କ ବିସ୍ଫୋରଣ ମୋ ସାମ୍ନାରେ ହିଁ ଘଟିଲା। ପଛ ଗାଡ଼ିର ଡ୍ରାଇଭର ବଖାଣିଲା ଅନୁଭୂତି। 7 ଯବାନଙ୍କୁ ନେଇ ପଛରେ ଯାଉଥିଲେ। 15 ମିନିଟ୍ ଧରି ଚାଲିଥିଲା କାଉଣ୍ଟର ଅପରେସନ। ଦନ୍ତେୱାଡ଼ା ପୋଲିସ ପଡ଼ିଆରେ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କାନ୍ଧ ଦେଇ ଶହୀଦଙ୍କ ମରଶରୀର ଘରକୁ ପଠାଇଲେ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଆତ୍ମସମର୍ପଣ କରି ଡିଆର୍ଜି ନିଯୁକ୍ତି ପାଇଥିବା ପୂର୍ବତନ ନକ୍ସଲ। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କଲେ 5ଟି ସଚିବ। ଜିଲ୍ଲାବାସୀଙ୍କ ସହଯୋଗ ଲୋଡ଼ିଲେ। କହିଲେ, ଜାପାନରେ ଥିବାବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ବିକାଶ ନେଇ କରୁଥିଲେ ବାରମ୍ବାର ଆଲୋଚନା। ସନ୍ଧ୍ୟାରେ ବଳଦେବଜୀଉ ମନ୍ଦିର ପରିଦର୍ଶନ। ପୁଣି ରାଜ୍ୟ ରାଜନୀତିକୁ ଫେରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କଲା ବିଜେପି। ହାଇକୋର୍ଟଙ୍କ ନିର୍ଦ୍ଦେଶ କାହିଁକି ଉପେକ୍ଷା କରାଗଲା ପ୍ରଶ୍ନ କଲା କଂଗ୍ରେସ। ବିଜେଡି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ମନଗଢ଼ା କାହାଣୀ କହୁଛନ୍ତି ବିରୋଧୀ। ନକଲି ମେଡିସିନର ଚେର ବରଗଡ଼ରୁ ଲମ୍ବିଛି ବାରାଣାସୀ। 5 ଗିରଫ, କାରଖାନା ଖୋଜୁଛି ବରଗଡ଼ ପୋଲିସ। ସନ୍ଦେହରେ ଡ୍ରଗ୍ ଇନ୍ସପେକ୍ଟରଙ୍କ ଭୂମିକା। ଓଡ଼ିଶାରେ ନିଜ ନାଁ ବଦଳାଇ ରହୁଥିଲା ଅତିକର ସହଯୋଗୀ ଗୁଡ୍ଡୁ ମୁସଲିମ। ନାଁ ଥିଲା ଆଶିଷ ଚୌଧୁରୀ। ଉତ୍ତରପ୍ରଦେଶ ଏସ୍ଟିଏଫ୍ ହାତରେ ଲାଗିଛି ନକଲି ପରିଚୟ ପତ୍ର। ଗୁଡ୍ଡୁକୁ 6ଟି ରାଜ୍ୟରେ ଖୋଜୁଛି ଏସ୍ଟିଏଫ୍। ଏବଂ କାଲି ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। ହାୱଡ଼ାରୁ ପୁରୀ ଚଳାଚଳ କରିବ ଏହି ସୁପରଫାଷ୍ଟ ଟ୍ରେନ୍।